ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଏକ ହସ୍ପିଟାଲ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ ପକ୍ଷରୁ 1 କୋଟି ଟଙ୍କା ବ୍ୟୟବରାଦରେ ହେବାକୁ ଥିବା ଏହି ଜେମ୍ ହସ୍ପିଟାଲର ଶୁଭ ଶିଳାନ୍ୟାସ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏହି ଅବସରରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚକ୍ରଧର ସାହୁ, ସମାଜସେବୀ ଡକ୍ଟର କୈଳାସ ବିଶ୍ୱାଳ, ଶିକ୍ଷାବିତ୍ ବିଦ୍ୟାଧର ସାହୁ ପ୍ରମୁଖ ଯୋଗଦେଇ ଏହି ହସ୍ପିଟାଲ ପ୍ରତିଷ୍ଠା ହେଲେ ଗ୍ରାମାଞ୍ଚଳ ଲୋକମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ଏହି ହସ୍ପିଟାଲ ନିର୍ମାଣ ଉଦ୍ୟମ ପାଇଁ ଫାଉଣ୍ଡେସନ ସଭାପତି ଅଭିମନ୍ୟୁ ସାହୁଙ୍କୁ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଏବଂ ବୁଦ୍ଧିଜୀବୀ ଯୋଗଦାନ ଦେଇଥିଲେ।
ମାନେ ଅଛନ୍ତି, କେତେ ହୋଟେଲ ଖୋଲିଛନ୍ତି, କେତେ ବାର ଖୋଲିଛନ୍ତି, ଦେଶ ବିଦେଶରେ ଟଙ୍କା ରଖିଛନ୍ତି, ସେଇଟା ବଡ଼ କଥା ନୁହଁ। କିନ୍ତୁ ତାଙ୍କର ଯୋଉ ବିଶାଳ ହୃଦୟ, ତାଙ୍କ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଯେଉଁ ଯତ୍ପରନାଥ ଚେଷ୍ଟା ସେ କରିଛନ୍ତି, ତାହା ଅତ୍ୟନ୍ତ ଅଭିନନ୍ଦନୀୟ।
ମଞ୍ଚ ଆଗରେ ବସିଥିବା ମୋର ବରେଣ୍ୟ
ବର୍ତ୍ତମାନ ଆଗରେ ଥିବା ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ମୁଁ ସ୍ୱାଗତ। ପ୍ରେମାଭିରାମं ପ୍ରଣତାଭିରାମं ସାଇନାଥं ଶରଣ ପ୍ରପଦ୍ୟେ। ଆଜି ଏଇ
ସର୍ବଭୂତାଶୟ ସ୍ଥିତ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।